ବର୍ତ୍ତମାନର ବଡ଼ ଖବର, କପିଳାସ ଦେଓଗାଁରୁ ଟଳିଗଲା ମହାବିପତ୍ତି। ଅଳ୍ପକେ ବର୍ତ୍ତିଗଲେ ତିନି ଜଣ। ଲୁହା ବୋଝେଇ ଟ୍ରକ୍ ଓଲଟିଲା, ଦୁଇ ଗୁରୁତର। ଦେଖନ୍ତୁ କିପରି ଘଟିଲା ଏ ଭୟଙ୍କର ଦୁର୍ଘଟଣା। ଢ଼େଙ୍କାନାଳ-ଭୁବନ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା କପିଳାସ-ଦେଓଗାଁ ତିନିକଣିଆ ନିକଟରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ସାମ୍ନାପଟୁ ଦୁଇଜଣ ବାଇକ୍ ଆରୋହୀ ଆସିଯିବାରୁ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଏକ ଲୁହା ତାର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବାଇକ୍ ଆରୋହୀ ମଧ୍ୟ ଟ୍ରକକୁ ଦେଖି ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଏହି ଘଟଣାରେ ସୁଆଖାଇ କାଟେଣୀ ଅଞ୍ଚଳର ଅବନ୍ତି ନାୟକ ଓ ଶେଷଦେବ ନାୟକ ଗୁରୁତର ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଟ୍ରକ ଡ୍ରାଇଭର ବିଶ୍ୱଜିତ ଦେହୁରୀ ସାମାନ୍ୟ ଆହତ ହୋଇଥିବା ବେଳେ ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dhenkanal voice.